ଧୂଆଁ କରିଦେଲୁ, ଧୂଆଁ କରିଦେଲା, ଧୂଆଁ କରିଦେଲା ଲୋ, ଧୂଆଁ କରିଦେଲା। ମୁଁ ଆଜି ମାନେ ଆଗକୁ ଅଛି ମାନେ ଅଗଷ୍ଟ 15, ସେଥିଲାଗି ଧନର ସବୁ ସଫାସଫି କରିବାକୁ ଯାଇଥିଲି। ତା ବୁଟ୍, ତା ଡ୍ରେସ୍ ଆଉ ଯାହା ତାର ସବୁ ଡ୍ରେସ୍ ଥିଲା, ସବୁ ସଫାସଫି କରିବା ପାଇଁ ଯାଇଥିଲି। ମୁଁ ଆସିକି ଦେଖିଲା ବେଳକୁ ଝିଲି ମ୍ୟାଡ଼ାମ ସବୁ ପୋଡ଼ି ଯାଇଛନ୍ତି। ଆଉ ଇଏ କ'ଣ ହଉଥିଲା? क्यों ପୋଡ଼ି ଦିଆ? ମନ कहाँ से ମନ कहाँ पर गया था? ଓ ମ୍ୟାଡ଼ାମ, ମନ କୋଉଠି? ବର୍ତ୍ତମାନ ରାଗିକି ଫ ଫ ହଉଛନ୍ତି ପୋଡ଼ି ପାଡ଼ିକି। ମୁଁ ନଥିଲି, ମୁଁ ଆଇଲା ବେଳକୁ ନନା ଆଣିଥିଲେ ପ୍ୟାକେଟ୍। ନନା ସାଙ୍ଗରେ ମୁଁ ବି ଥିଲି ନା ପ୍ୟାକେଟ୍ ସୋୟାବିନ୍। ଝିଲି ତାକୁ ଢାଳୁ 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 ସବୁ ଢାଳି ଦେଇଛି। ନା ଆଉ ଅଛି ନା?
ରଖିନି, ସବୁ ଢାଳି ଦେଇଯା।
ସବୁ ଢାଳି ଦେଇଛି। ଆଜି ଆମର ସବୁ ତରକାରୀ ହବ। କେତେ ଦିନ ଖାଇବା?
ପୁରା ମିଛ ଅଛି।
କାଇଁ ନାଇଁ ବା।
ଅଛି, ମୁଁ ରଖିଦେଇଛି।
ରଖିଦେଇଛି। ସେ ପୁରା ଆଜି କଲରା ଭଜା। ଏଇଟା କ'ଣ ପାଇଁ ହଉଥିଲା କି?
କଲରା ରୋଷେଇ।
କଲରା ବସିବା ପାଇଁ। ଓହୋ, ଆଚ୍ଛା। ଆଜି ସୋୟାବିନ୍ ହବ, ଆମେ ରାତିରେ ଖାଇବା, ଦିନରେ ଖାଇବା, ଆଉ 2 ଦିନ ପାଇଁ ରଖିଦେବା ନା କ'ଣ? ହଉ, ଭଲ ହେଲା। ଆଉ ମୁଁ କ'ଣ ଶୁଣିଥିଲି ତୁ ସୋୟାବିନ୍ କୋପ୍ତା ବନେଇଥାନ୍ତୁ। ଏଇଟା କ'ଣ ସୋୟାବିନ୍ କୋପ୍ତା କି ମା?
ଏଇଟା।
ଏଇଟା ସୋୟାବିନ୍ କୋପ୍ତା। ଏଇଟା ସୋୟାବିନ୍ କୋପ୍ତା ବନେଇଥାନ୍ତା। କାହିଁ କୋପ୍ତା? ମୁଁ ଯେମିତି ଧନରେ ସବୁ ସଫା କରିଦେଇ ପଳେଇ ଆସିଲି, ଦେଖ ବର୍ଷାଟା କେମିତି ଆସିଲା। ଆଉ ସେ ଅନେଇକି ବସିଛି, ଯେମିତି ମୁଁ ସଫାସଫି କରିସାରିବି ସେ ହବ, ବୁଝିଲୁ? ଆଉ ମନ୍ଦ କଣ ନା, ଆଉ ଅଛି, ଆଉ ଅଛି, କାଇଁ ମନ୍ଦ ଅଛି? ଇଏ ଆମର ସବୁ ଏଇଟା ହେଲା ଷ୍ଟୋରେଜ ହେବା। ନନା ଆଣିଥିଲେ। ଅଛି ମନ କାଇଁ ଅଛି ବା।
ସେଟା ପାଇଁ ମନ ଦୁଃଖ ନୁହେଁ।
ଆଉ କୋଉଟା ପାଇଁ ମନ ଦୁଃଖ? ସେ ଯୋଉ ଇଏ ପାଇଁ ହେଲା। ହେଲା, ଏଇ ଗୋଟେ କଥା ଶୁଣ, ରୋଷେଇ କଲା ବେଳେ ସେଟା କହିହବନି କେତେବେଳେ କ'ଣ ହବ। ସେଥିରେ ମନ ଦୁଃଖ କରିବାର କ'ଣ ଅଛି? କିଛି ଭାବିବାର ନାହିଁ। ଆଉ କ'ଣ ଆମର ନାହିଁ? ସୋରିଷ ନାହିଁ, ଫୁଟଣ ନାହିଁ, ତେଲ ନାହିଁ। ହେଲା ହେଲା ହେଲା, କ'ଣ ହେଲା? ସେମିତି ହବ ମନ ଦୁଃଖ। ମୁଁ ତ ଆମେ ତ କରୁନୁ, ତୁ କାହିଁ କରୁଛୁ ମନ ଦୁଃଖ? ହେଲା ହେଲା, ଆଉ ତୁ ସିଆଡ଼େ କୁଆଡ଼େ ଯାଇଥିଲୁ?
ମୁଁ
ମାନେ ଛାଡ଼ି ଦେଇକି କୁଆଡ଼େ ଯାଇଥିଲୁ? ହୁଁ, ଆଉ ସେଇଥିପାଇଁ ଆଉ କିଛି କଥା ନାହିଁ, ହେଲା।
ମାଙ୍କର ପାନ ଖୋଜୁଛନ୍ତି।
ମାଙ୍କ ପାନ ଖୋଜୁଥିଲୁ। ଆଉ ହେଲା ହେଲା, ପଡ଼ିଗଲା ପଡ଼ିଗଲା, ଆଉ ଥରେ କରିଦେବୁ। ଆଉ ଉଠୁନୁ, କରିଦେଉଛି। ମନ ଦୁଃଖ ଯଦି କରୁଛୁ। ହସ କି ହସ! ଏଥର ମୋ ଧନକୁ ଆଉ ରାକ୍ଷୀ ବାନ୍ଧିବା ପାଇଁ ମିଳିଗଲେ। ଆ ସତରେ ଗୋଟେ ଥିଲା ନାନୀ ଝିଅ।
ଭାଇ ହାତ ଦେଖିଦେବେ ଏମିତି।
ଦି ଭାଇ ହାତ ଦେଖିଦେବେ ବାନ୍ଧି।
ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବି ପଳେଇ ଆସିଲା ନା।
ହଁ, ମୁଁ ଆଉ ଗୋଟେ ଖୁସି କଥା ହେଲା, ମୋ ନନାର ବର୍ଥଡେ ବି ଅଗଷ୍ଟ, ତା ଝିଅର ବର୍ଥଡେ ବି ହବ ଅଗଷ୍ଟରେ। ତରକାରୀ ପୁରା ରେଡି ଲୋ ଝିଲିମା। ଆଉ ତେଜପତ୍ର କ'ଣ ଏମିତି ଡିଆଁ ମାରିକି ଅନେଇଛନ୍ତି ସବୁ?
ତମକୁ ଅନେଇଛ। କେତେ ପାଣି ଦିଆହବ?
ଆଉ ଟିକେ ଦିଅ।
ସେତିକି।
ଧନ ସ୍କୁଲରୁ ଆସିକି ଯେମିତି ଶୁଣିଲା ମାଇଙ୍କର ଗୋଟେ ବେବି ହେଇଛି, ତାର ରିଆକ୍ସନ୍ ଦେଖନ୍ତୁ। ସାଙ୍ଗେ ସାଙ୍ଗେ କଲ୍ ଲଗେଇ ସାରିଲାଣି କଥା ହବ ବୋଲିକି, ସାଙ୍ଗେ ସାଙ୍ଗେ କଲ୍ ଲଗେଇ ସାରିଲାଣି। ଧନ, ଏଥର ରାକ୍ଷୀ ବାନ୍ଧିବ। ଧନ, କୁନି ଝିଅ, କୁନି ଝିଅ ତମ ହାତରେ ରାକ୍ଷୀ ବାନ୍ଧିବ, ଜାଣିଛୁ ନା? ଇସ୍ ଧନ।
ମାମା ଥରେ ଫୋନ କରିଥିଲା, ବାରମ୍ବାର ଫୋନ କଲେ ମାରିବେ।
ନା, ପାଟି କରିବେ। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କଥା ହେଇଥିଲି। ମା, ଫୁଲ ତୋଳିକି ନେଇ ଆସିଲ? ହୁଁ। ରୁଆ, ମତେ ଡର ମାଡ଼ିବ। ଫୁଲ ତୋଳା ତୋଳି ହେଇସାରିଲାଣି। ବର୍ତ୍ତମାନ ଦୁବ କୋଳି ବଳ ଦୁବ ବରକୋଳି ପତ୍ର ଆଣିବୁ। ମୋତେ ଡର ମାରୁଛି ରାତି ବୋଲିକି ମୁଁ ଯିବିନି।
ଚାଲୁନୁ ଆଗରେ।
ଏ ତୁମେ ଯାଅ। କିଛି ଗୋଟେ ବୋବେଇଲାଣି କଣ ମା? କିଛି ଗୋଟେ ବୋବେଇଲାଣି।
କଣ କରିବା?
ତମ ପୁଅଙ୍କୁ ଡାକିକି ଆଣିବା।
ଏଁ?
ତମ ପୁଅଙ୍କୁ ଡାକିକି ଆଣିବା।
ହଉ ଯା।
ଯାଉନୁ, ଯା।
ତୁମେ ଯା, ଟର୍ଚ ନେଇକି ନେଇ ଆସିବ।
ହଁ, ମୁଁ ନେଇ ଆସିବି।
ହଁ।
ହଁ।
ସେମିତି ତୋଳିବା ପାଇଁ ମୁଁ ଏଇଠି ବସିଛି। ମା ଆଣିଲ? ମୋତେ ଭାରି ଡର ମାଇଲା, ମୁଁ ପଳେଇ ଆସିକି ଏଇଠି ବସିଛି। ଆଜି ସୁଦଶା ପାଇଁ ସମସ୍ତେ ପୁରା ଉଠିକି କାମ ସାରିଲେଣି, ସମସ୍ତେ ଉଠିଗଲେଣି ଜଲ୍ଦି ଜଲ୍ଦି।
ଝିଲିପା ଗାଧେଇ ସାରିକି ଚିତା ପକେଇଲାଣି, ବୁଝିଲୁ?
ହୁଁ।
ତୁ ତ ଗାଧେଇ ପଡ଼ିଛୁ, ଯା।
ଆଜି ଆଉ ଗୋଟେ କଥା ତମେ ଭୁଲି ଯାଉଛ କି? ଆଜି ବା ଅଗଷ୍ଟ 15। ମୋ ଧନ ବର୍ତ୍ତମାନ ଉଠିବ। ମୋ ଧନ ବର୍ତ୍ତମାନ ଉଠିକି କ'ଣ କରିବ କହିଲ? ଧନ ଯିବ, ତା ପାପା ଯିବେ, ଏଇଶୁଣି ପତାକା ଉତ୍ତୋଳନ କରିବେ।
ତାହେଲେ ଏବେ
ତାକୁ ଏବେ ଉଠେଇବିନି, ଆଉ ଟିକେ ଯାଉ, ଆଉ ଟିକେ ଦିନ।
ଏବେ ତାଙ୍କ ସେବାରେ ରହିବୁ। ପାଣି ଭରିବୁ ବୋତଲରେ। ଆଉ ପୁଅ ତ ଖାଇବାକୁ ନବନି? ଆଉ ଖାଇବାକୁ କ'ଣ ନବ?
ଖାଇବାକୁ କିଛି ନବନି।
ସେଠି।
ମତେ କହିଛି, ମାମା ତମେ ଆଜି ମୋ ସାଙ୍ଗେ ଯିବ। କହିଛନ୍ତି ଗାର୍ଡିଆନ ଯିବା ପାଇଁ। ମୁଁ କହିଲି ଗୋଟେ କାମ କରୁନୁ, ବାପାଙ୍କୁ ପାପା ନା ଜେଜ ପଳେଇବେ। କହିଲା, କହିଛନ୍ତି ଗ୍ରାଣ୍ଡ ଗାର୍ଡିଆନକୁ ଆଣିବନି।
ମାନେ?
ଗ୍ରାଣ୍ଡ ଫାଦରକୁ ଆଣିବନି ମାନେ ସେଇଆ କହୁଛି। ଗ୍ରାଣ୍ଡ ଗାର୍ଡିଆନ କହିନାହାନ୍ତି, କହିଛନ୍ତି ଫାଦର ନହେଲେ ମଦର। ଏ ଗ୍ରାଣ୍ଡ ଚଳିବନି।
ତାହେଲେ ମୁଁ ତ ଚଳିବିନି।
ସେ ତ କହିଲା, ଆଉ ମୁଁ କ'ଣ ତାକୁ କହିଛି କହିବା ପାଇଁ? ଏଇଆ କହିଲା। ଆଉ ଆଜି ବହୁତ ଖୁସି ଲାଗୁଛି। ଆଜି ଗୋଟେ ଆମ ଦେଶ ପାଇଁ ଗୋଟେ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ। ଆଉ ତା ସାଙ୍ଗରେ ପୁଣି ଲେଡ଼ିସ୍ ମାନଙ୍କର ସୁଦଶା ବ୍ରତ। ସୁଦଶା ବ୍ରତ ସାରିକି ସମସ୍ତେ ହୁଁ, ସେ ବି ସେଇ ମା।
ମା ବି ଆସିବେ।
ହଉ, ତୁମେ ଆସ। ଆଉ ଯାହା ଇଏ ରହିଲା, ମା ରାତି ସାରା କ'ଣ ଏଇଠି ରହିଛି। ମା ଆଣ ତାକୁ, ଆଇରନ୍ କରିଦେବ, ସେ ପିନ୍ଧିକି ଯିବେ। ଆଣ, ତମେ ଆଣ, ମୁଁ ଆସେ। ଦେଖନ୍ତୁ କେମିତି ଆମର ସବୁ ତ ଯୋଗାଡ଼ ହେଇଗଲା, ଖାଲି ଭୋଗ ଯୋଗାଡ଼ ଆସିବ ଠାକୁର ଘରକୁ। ଆଉ ଝୋଟି ଫୋଟି ସବୁ ପକା ହେଇକି ପୁରା ରେଡ଼ି ହେଇଯାଇଛି। ହଁ, ଶୁଖିନି, ଅଳ୍ପ ଅଳ୍ପ ଶୁଖିଛି। କାଲି ରାତିରେ ତ ଆମେ ପକେଇଲେନି, ରାତିରେ କାଲି ପକେଇଲେନି ଠାକୁର ଘର, ସକାଳେ ରଖିଥିଲେ। ମୁଁ ଭାବିଲି ଟାଇମ୍ ହେବନି, ଯାହା ହଉ ଟାଇମ୍ ବି ଆମ ହାତରେ ବି ବଞ୍ଚି ଯାଇଛି। ବାପା ତାଙ୍କର ପୂଜା ଆରମ୍ଭ କରିଦେଲେଣି ଏପଟେ। ମା ତାଙ୍କର ଗାଧଉଛନ୍ତି ବାଥରୁମରେ। ଆମେ ଦି ଜଣ ଗାଧୋଇ ସାରିଲୁଣି। ଝିଲି ତାର ଭିତରେ ସଜ ହେଉଛି, ଗେଟଅପ୍ ନେଉଛି। ଝିଲି ତ ଗେଟଅପ୍ ନେବା ସଇଲା ନା, ତା ଗେଟଅପ୍ ନେଉଛି, ମାନେ ଗୁରୁବାସର ଗେଟଅପ୍। ଆମର ଲେଟ୍ ହେଇଯିବ ବୋଲିକି ବାପା ବି ଭୋରୁ ଉଠିକି ଆଜି ପୂଜା କରିଦେଇଛନ୍ତି। ଆଗେ ଠାକୁର ପୂଜା କରିଦେଇଛନ୍ତି, ତାପରେ ଆମ ପୂଜା ଚାଲିବ ଆଉ।
ସୁତମୁନି ବୀର ବିକ୍ରମ ଯେ ରାଜା ସତ୍ୟଯୁଗେ ଥିଲେ, ମନ୍ତ୍ରୀ ତ୍ରିକୁଟେଶ୍ୱର ପାରିଷଦ ମେଳେ। ପୁତ୍ର ଭରି ବରଜାକୁ କରନ୍ତି ପାଳନ, ଆନନ୍ଦରେ ସଦା ଥାଏ ସଭିଙ୍କର ମନ। ରାଣୀଙ୍କର ନାମ ଯେ ଅଟଇ ରତ୍ନାବତୀ, ମନ୍ତ୍ରୀଙ୍କ ଭାରିଯା ନାମ ଥିଲା ପଦ୍ମାବତୀ। ସମୁଦ୍ରକୁ ସ୍ନାନ କରି ଦୁଇ ସଖୀ ଗଲେ, ଦେବକନ୍ୟାମାନଙ୍କୁ ଯେ କୋଳରେ ଭେଟିଲେ।
ଧରିକି ରେଡି ହେଲେଣି, ଛାତ ଉପରେ ନେଇକି ଲଗେଇବେ। ରେଡି ହେଇଗଲେଣି, ପତାକା ରେଡି କରୁଛନ୍ତି, ଛାତ ଉପରକୁ ନେଇକି ଯିବେ ବର୍ତ୍ତମାନ। ଫୁଲ ବି ରଖିଛନ୍ତି ଅଲଗା ପତାକା ଉତ୍ତୋଳନ କରିବା ପାଇଁ। ବର୍ତ୍ତମାନ ଆମର ପୂଜା ସରିଲାଣି, ଆମେ କିନ୍ତୁ ବ୍ରତ ପିନ୍ଧିନୁ, ବର୍ତ୍ତମାନ ବସିଛୁ। ଆମେ ଦି ଜଣ ବ୍ରତ ପିନ୍ଧିବୁ। ମା ସେଠି ବ୍ରତ ପିନ୍ଧୁଛନ୍ତି।
ବାବା, ଏଇଠି ଅଛି ବାପା, ମା, ସେ ଟେବୁଲ ଉପରେ ଥୁଆ ହେଇଛି। ହଁ, ସେଇଠି ଥୁଆ ହେଇଥିଲା, ଦେଖ, ମୁଁ ରଖିଥିଲି ବା।
ହେଇଗଲାଣି, ମୁଁ ତାଙ୍କୁ ରେଡି କରିଦଉଛି।
ଦୁଷ୍ଟାମି କରିବୁନି, ଦୁଷ୍ଟାମି କରିବୁନି।
ନା।
ରୁହ ରୁହ, ମୁଁ ଗଳେଇ ସାରେ। ଯୋଉଦିନ ଥାଏ ପତାକା ଉତ୍ତୋଳନ, ଧନ ମନ ଭାରି ଖୁସି ଥାଏ ନା ଧନ? ଧନ, କହିଦିଅ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଭଲ କେମିତି କୁହ।
ବନ୍ଦେ ମାତରମ୍। ଏବେ ଦେଖ ମୋର କେମିତି ବନ୍ଦେ ମାତରମ୍ ଉଡୁଛି।
ହଁ।
ଦେଖିଲେ ନା ମୋର କେମିତି ବନ୍ଦେ ମାତରମ୍?
ପତାକା ଉପରୁ କର, ପତାକା ଉପରୁ କର।
ଆଉ ଟିକେ ଉପରକୁ କଲେ ଦେଖାହବ।
ହଁ।
ଦେଖ।
ଗୋଡ଼ ଗୋଳା, ଗୋଡ଼ ଗୋଳା। ମତେ କହିଲା, ଧନ ମତେ କହିଲା, ଧନ କହିଲା, ମାମା ଆଜି କହିଛନ୍ତି ଗାର୍ଡିଆନକୁ ଯିବା ପାଇଁ ହେଲା। ମୁଁ କହିଲି କଣ ବାପା କି ମାମା ଯିଏ ହେଲେ ଯିବ। ମୁଁ କହିଲି ନା, ଜେଜେ ତ ଯିବେ, ଆଉ ଆମେ କଣ ଯିବୁ? କହିଲା ଗ୍ରାଣ୍ଡ ଗାର୍ଡିଆନକୁ କହିନାହାନ୍ତି, କହିଛନ୍ତି ମାମା ବାପାକୁ ଯିବା ପାଇଁ। ହସି ହସିକି ପେଟ କଥା, ଗ୍ରାଣ୍ଡ ଗାର୍ଡିଆନ। ଗୋଡ଼ ଗୋଳା ଗୋଳା। ସକାଳୁ ସକାଳୁ କୁନି ବାପାଙ୍କର କଲ୍ ଆସିଗଲା ନା?
ନା, ଆମ ଘର ଲୋକ ଫୋନ କରିଛନ୍ତି।
ନା, ଏ କୁନି ବାପା କହିଲା ନା ଅଛି।